ଶୁଭ ସକାଳ ଏବଂ ଗୁରୁ ଦିବସର ଅନେକ ଅନେକ ଶୁଭକାମନା।
I am Vaishali Senapati, a student of class 8 from SSGM Tambachhada. First of all, wishing you a happy Teacher's Day.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ।
Hi friends, good morning, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି teachersday ଯେ ମୋର ଯେତେ ବି ଗୁରୁମାନେ ଅଛନ୍, ମୋର teachers ମାନେ ଅଛନ୍, ଆଜି ବହୁତ ମନେ ପଡ଼ୁଛନ୍, କାହିଁକି ଆଜି ଏତେ ସୁନ୍ଦର ଦିନ ଯେନ୍ଟାକି Sarvepalli ରାଧାକ୍ରିଷ୍ଣଙ୍କର birthday ଆଉ teachersday ହିସାବରେ ପାଳନ କରାଯାଏସି। ତ ଆଜି ମୋର ଗୁରୁମାନଙ୍କୁ ମୁଇଁ ନତମସ୍ତକରେ ନମସ୍କାର କରୁଛେଁ କି ସେମାନେ ମୋତେ ଠିକ୍ ରାସ୍ତା ଦେଖେଇଥିବାରୁ ଆଜି ମୁଇଁ ଗୋଟେ teachers ହିସାବରେ ମୁଇଁ ନିଜକେ ଗଢ଼ି ପାରିଛେ। ତାଙ୍କର ସହଯୋଗ ବିନା ହିଁ ମୋର କିଛି ବି ନୁହେଁ। ଆରୁ ଗୁରୁ ଛୋଟ ବେଲୁ ହିଁ ଆମକେ ବହୁତ ସାରା ଶିକ୍ଷା ଦେଇଥିସନ୍, କେନ୍ଟା ଭଲ୍ କେନ୍ଟା ଖରାପ। ତ ହଁ, ତ ଆଜି ଆମ ସ୍କୁଲରେ ମାନେ birthday Celibration ହେବା ଆଉ plus teachersday ମନା ହେବା। ତ ଆସିଛୁ ଆମେ ସ୍କୁଲକେ, और ପଲକ ବୁଢ଼ୀ ବି ଆସିଛନ୍। ତ dot Pen ମାନେ ଆଣିଛନ୍ ବହୁତ ସାରା, ତ ସମସ୍ତଙ୍କୁ ଦେବେ ନା ପଲକ? ଯେତେ teachers ମାନେ ଅଛନ୍ ସବକର୍ ଲାଗି ମୁଇଁ Pen ନେଇକରି ଆସିଛେନ୍। ଆଉ ମୋର ଗୁରୁ ଦେଖନ୍ ପଛାଟେ ଅଛନ୍, Shri Shri Ravishankar ଗୁରୁଜୀ। ସବୁବେଳେ ମୋର୍ ଗୁରୁମାନକେ ଭଲରେ ରଖନ୍ ଆଉ ସବୁବେଳେ ଏନ୍ତା ସଦ୍ବୁଦ୍ଧି ଦିଅନ୍ ଆମକେ, ଆମେ ଭଲ ରାସ୍ତାରେ ଚାଲୁଥିମା। ତ ଚାଲ ଫେର୍ ଆମ ସ୍କୁଲରେ କେନ୍ତା ମନା ହଉଛେ ଆପଣମାନକେ ଦେଖେଇଥିମା। ତ video continue କରିଥାନ୍। ଭଲ ଲାଗିଲେ Like କରନ୍, Share କରନ୍, Comment କରନ୍, ଆଉ ଯଦି ନୂଆ ଅଛନ୍ please ଗୋଟେ Subscribe କରନ୍। ହଁ ପଲକ।
ସମ୍ମାନନୀୟ ଗୁରୁଜୀ, ମୋର ପୂଜ୍ୟ ଗୁରୁବୃନ୍ଦ, ଗୁରୁମାତା ତଥା ମୋର ଛୋଟ ବଡ଼ କୁନାକୁନି ଭାଇ ଭଉଣୀମାନେ ସମସ୍ତେ, ଆଜି ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଆଜି doctor Sarvepalli ରାଧାକୃଷ୍ଣଙ୍କ ଜନ୍ମଦିନ। 1888 ମସିହା September ମାସ 5 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର Tirutani ଗ୍ରାମ, ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ। ତ ସେ ଯାହା କିଛି ହଉନା କାହିଁକି, ଆମର ଶିକ୍ଷକମାନଙ୍କ ପାଇଁ ଗୋଟେ ସମ୍ମାନ ପ୍ରଦର୍ଶନ କରିଛନ୍ତି ଆଉ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ, ଯାହାଦ୍ୱାରା କି ସେଇ ଦିନ ଠାରୁ September 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଆଉ ବିଶେଷ କିଛି କହିବି ନାହିଁ, ଅଛନ୍ତି sir ସମସ୍ତେ, ସେମାନେ କିଛି କିଛି କହିବେ। ଜୟ ଗୁରୁଦେବ, ଜୟ Hind.
ଆଜି ହେଉଛି ବହୁତ ସୁନ୍ଦର ଦିନ, ଯାହାକୁ କୁହାଯାଏ ଗୁରୁ ଦିବସ। ତ ଆମେ ବି ଦିନେ ଛାତ୍ର ଥିଲୁ ଏବଂ ଗୁରୁ ଦିବସ ପାଳିବାର କାରଣ କ'ଣ? ଆଜି ହେଉଛି doctor Sarvepalli ରାଧାକୃଷ୍ଣଙ୍କର। ତ ସେଇ ଦିନକୁ ଗୁରୁ ଦିବସ ପାଳନ କରାଯାଉଛି। ମୁଁ ଯେବେ ଛାତ୍ର ଥିଲି, ମୁଁ ଜାଣିନଥିଲି କି ଗୁରୁ ଦିବସ ମାନେ କ'ଣ। କିନ୍ତୁ ସ୍କୁଲରେ ଯେତେବେଳେ ଆମର ଗୁରୁ ଦିବସ ପାଳନ କରାଯାଉଥିଲା, ଗୁରୁଜୀମାନଙ୍କୁ ପୂଜା କରୁଥିଲୁ ଏବଂ ଏମିତି ଛୋଟ ଛୋଟ dot Pen ନେଇକି ଦେଉଥିଲୁ, ବହୁତ ଖୁସି ଲାଗୁଥିଲା। ସେଇଦିନ ଆଜି ମଧ୍ୟ ମନେ ପଡ଼େ ଏ ଗୁରୁମାନେ କେମିତି ଆମକୁ କେମିତି ଭଲ କାମ କରିବା, କେମିତି ଭଲ ମଣିଷ ହେବା, ଆଗକୁ ଯାଇ କେମିତି ସମାଜରେ ଭଲ କାମ କରି ନାମ ରୋଶନ କରିବା, ମା ବାପାଙ୍କ ପରିବାରକୁ କେମିତି ଆଗକୁ ଆଣିବା, ସେଇ ପଦ୍ଧତି ଚାଲିଥିଲା। ଗୁରୁ କେବଳ ସେଇ ନୁହଁ, ରାସ୍ତାରେ ଯାଉଥିଲେ ମଧ୍ୟ ଗୁରୁ ମିଳିଯାଆନ୍ତି। କେତେବେଳେ କୋଉ ସାଙ୍ଗସାଥି ମଧ୍ୟ ଗୁରୁ ପରି କାମ କରନ୍ତି ଏବଂ ମା ବାପା ଶିକ୍ଷା ଦିଅନ୍ତି। ତ ଆଜି ସମସ୍ତେ ଆମ ଗୁରୁ ଏବଂ ଆଜିର ଦିନରେ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଏବଂ ସବୁଦିନ ସେମାନେ ଯେମିତି ଭଲ କାମ ଶିଖେଇଛନ୍ତି, ଆମେ ଆଗକୁ ସେମିତି କରିକି ଆଗକୁ ବଢ଼ିବା। ତ ଦିନେ ଆମେ ମଧ୍ୟ ଗୋଟେ ଭଲ ଗୁରୁ ହେଇପାରିବା। କେବଳ ଶିକ୍ଷକ ଗୁରୁ ନୁହଁ, ସମସ୍ତେ ଗୁରୁ। ଆମେ ମଧ୍ୟ ଦିନେ ଦିନେ ଭଲ ଗୁରୁ ହେବା ଏବଂ ଭଲ କାମ କରି ଆଗକୁ ବଢ଼ିବା। ଆଜି ମୁଁ ଯେଉଁ ଜାଗାରେ ଅଛି ସେଟା ଏବଂ ଯେଉଁଠି ଦେଖାଇଲେ ଗୁରୁ ମିଳିବନି। ସେମାନେ ମୋତେ ବହୁତ ମାନେ ସୁନ୍ଦର ଭାବରେ ପ୍ରେରଣା ଦେଇଥିଲେ ଏବଂ ଆଜି ମୁଁ ଏଠାରେ ଠିଆ ହେଇଛି ବକ୍ତବ୍ୟ ଦେଇପାରୁଛି। ତ ସମସ୍ତଙ୍କୁ ମୁଁ କହିବି, ଅନୁରୋଧ କରିବି ଯେ ତମେ ମଧ୍ୟ ସତ୍ ରାସ୍ତାରେ ଚାଲ, ଭଲ ପାଠ ପଢ଼, ଭଲ ମଣିଷ ହୁଅ ଏବଂ ଆମ ଦେଶ ପାଇଁ, ଆମ ଜାତି ପାଇଁ ଭଲ କାମ କରି ଆଗକୁ ଯାଅ।
ମୋର staff ବୃନ୍ଦ ଏବଂ ଛୋଟ ବଡ଼ ମୋର student. ମୁଁ ଆଜି କିଛି କହିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଯେଉଁ ଗୁରୁ ଦିବସ ଆମେ ପାଳନ କରୁଛୁ, ଏଇଟା ଗୁରୁମାନଙ୍କ ସମ୍ମାନ ପାଇଁ ଏବଂ ପ୍ରଥମେ ଗୁରୁ ଦିବସ ପାଳନ କରାଯାଇଥିଲା doctor Sarvepalli ରାଧାକୃଷ୍ଣଙ୍କ ନିମନ୍ତେ। ତ ଏଇ ଦିନ କାଣା କରାଯାଇଥିଲା କି ଗୁରୁମାନଙ୍କୁ ସମ୍ମାନ ଦିଆଯାଇଥିଲା। ଏବଂ ଦେଖ, student ଛାତ୍ରମାନଙ୍କ ଜୀବନରେ କ'ଣ ହେଇଥାଏ କି ଅନ୍ଧାର ଥାଏ, ସେମାନେ କିଛି ଜାଣିନଥାନ୍ତି। ପ୍ରଥମେ ତାଙ୍କର ପିତାମାତା ହେଉଛନ୍ତି ପ୍ରଥମେ ତାଙ୍କର ଗୁରୁ। କିନ୍ତୁ ତାପରେ ଯେତେବେଳେ ସ୍କୁଲକୁ ଆସିଥାନ୍ତି, ସେମାନେ କିଛି ଜାଣିନଥାନ୍ତି, ବହୁତ ଦୁଷ୍ଟ ହୁଅନ୍ତି, ତ କାହାକୁ ମାନିନଥାନ୍ତି। ତାଙ୍କ ପରେ କ'ଣ ହୋଇଥାଏ, ଶିକ୍ଷକ ତାଙ୍କର ଗୁରୁ ହେଇଥାନ୍ତି। ସେମାନେ ଅନ୍ଧାରରୁ ଆଲୋକକୁ ନେଇଥାନ୍ତି। ସେମାନଙ୍କୁ କ'ଣ ଛାତ୍ରଛାତ୍ରୀମାନଙ୍କୁ ଯେପରିକି ତାଙ୍କ ଜୀବନରେ ସୁଖମୟ।
ଆଜ୍ଞା ସାର୍ମାନେ, ତମେ କେନ୍ତା କରି ଭଲ ପାଠ ପଢ଼ବ, doctor Sarvepalli Radhakrishna ପରା ପାଠ ପଢ଼ିକରି master ହବ କି collector ହବ, ଲାଷ୍ଟକେ ରାଷ୍ଟ୍ରପତି ବି ହେଇପାରବ, କିଛି ବଡ଼ କଥା ନାଇଁ। ନିଜର ବୁଦ୍ଧି ବଡ଼।
A few moments later.
All teachers and all my brothers and sisters, I am Titi Gopal. First of all, I wish a happy teachers to all. Today is 5th September, the birth anniversary was an excellent teachers to teacher, scholar and president of India. According to him, teachers was an excellent teacher, scholar and teacher is the backbone of education. Teacher makes the student career. So all over India celebration his student. So all over India celebration his birthday as a Teacher's Day. By speaking it, I want to close my debate here. Thank you.
To my all teachers and my brother and sisters, I am Vaishali Senapati, a student of class 8 from SSGM Tambachhada. First of all, wishing you a happy Teacher's Day. Today is 5th September, the birthday of great person Dr. Sarvepalli Radhakrishnan. Radhakrishnan was the first vice president and second president of our India. Radhakrishnan was a great educational and the great politician and the excellent teacher. In the presidency time, some students requested him to celebrate his birthday. But Radhakrishnan avoided it and said, if you celebrated my birthday, then celebrate it as a Teacher's Day, because teachers is the builder of nation. Teachers is a backbone of our life. He gives us education. So we are celebrating as a Teacher's Day. At last, I want to close my speech.
Start କର।
ପ୍ରଧାନମନ୍ତ୍ରୀ ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ ଏବଂ ଗୁରୁ ଦିବସର ଅନେକ ଅନେକ ଶୁଭକାମନା। ଆମେ ପ୍ରତିବର୍ଷ September ମାସ 5 ତାରିଖରେ ଶିକ୍ଷକ ଦିବସ ପାଳନ କରିଥାଉ। Doctor Sarvepalli ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଏହି ଦିବସଟିକୁ ପାଳନ କରୁଛୁ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଏବଂ ମହାନ ପଣ୍ଡିତ ଥିଲେ। ଆମ ମନରେ ଆମ ଶିକ୍ଷକମାନଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ଭଲ ପାଇବାକୁ ଦେଖାଇବା ପାଇଁ ଗୁରୁ ଦିବସ ହେଉଛି ସବୁଠୁ ଉତ୍ତମ ମାଧ୍ୟମ। ଶିକ୍ଷକମାନେ ଆମ ଭବିଷ୍ୟତକୁ।
ସମସ୍ତ ଶିକ୍ଷକମାନଙ୍କୁ ଆଜିର ଦିନରେ ମୁଁ ଧନ୍ୟବାଦ ଜଣାଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ।
Good morning, everyone, respected principal, teachers, and all my dear friends. My name is Queen Naik. I read in class 6. Today is 5th September and we are celebrating a Teacher's Day. Teachers, at first I wish you a very happy Teacher's Day. Teacher's Day is the birth anniversary of Dr. Sarvepalli Radhakrishna. He was an excellent teacher, a great scholar, and President of India. Teacher's Day is special day celebrated to honor our teacher. Teacher teach us good manners and make our future bright. A good teacher like a candle. Teachers plant seeds of the that grow forever. Thank you.
Good morning to all teachers and my brother and sister. I am Mohan Bag from class 7, SSGM Tambachhada. I wish you a happy Teacher's Day. Today is 5th September, birthday of Sarvepalli Radhakrishna. Radhakrishna was an excellent teacher and great politician. He speaks teachers are the nation builder. They are our second parent. I am closing my speech by thanking for all of you.
A few moments later.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। हुनर को हमारे तुमने तराशा, आंखों में झांकी तुमसे ही आशा, इरादों के बस्ते तुमने भरे, मुट्ठी में ख्वाबों की जुगनू रखे, गम छुपा के अपने खुशियों का पता दिया, कर्ज ये हम कैसे चुकाएंगे भला। ओ Teacher शुक्रिया, ओ Teacher शुक्रिया। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। हुनर को हमारे तुमने तराशा, आंखों में झांकी तुमसे ही आशा, इरादों के बस्ते तुमने भरे, मुट्ठी में ख्वाबों की जुगनू रखे, गम छुपा के अपने खुशियों का पता दिया, कर्ज ये हम कैसे चुकाएंगे भला। ओ Teacher शुक्रिया, ओ Teacher शुक्रिया। आंखों में झांकी तुमसे ही आशा, इरादों के बस्ते तुमने भरे, मुट्ठी में ख्वाबों की जुगनू रखे, गम छुपा के अपने खुशियों का पता दिया।
ये हम कैसे चुकाएंगे भला। ओ Teacher, शुक्रिया। ओ Teacher, शुक्रिया। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। हुनर को हमारे।
ତ ଦୋସ୍ତ, finally ସରିଗଲା ଆମର Celibration. ଆଉ ଦେଖନ୍, ଆମର ପିଲାମାନେ କେତେ ଗୁଡ଼ା Pen ଦେଇଛନ୍ ମୋତେ। ତ ସମସ୍ତଙ୍କୁ ବହୁତ ବହୁତ thanks, ଯେତେ ମୋ student ମାନେ ଅଛନ୍। ଆଉ ସବୁବେଳେ ଏନ୍ତା ଭଲରେ ରୁହ, ଖୁସିରେ ରୁହ, ବହୁତ ପାଠ ସାଠ ପଢ଼, ଆଗକେ ଯାଅ ଆଉ ମୋ ସ୍କୁଲର ନାଁ Roshan କର। ତ ଏଇଟା ସବୁ teachers ମାନେ କେନ୍ତା ହିଁ Pen ଦେଇଛନ୍, ଖାଲି ଏଇଟା ମୋରଟା। ତ ଆପଣମାନକେ କେନ୍ତା ଲାଗଲା ନିଶ୍ଚୟ Like, Comment, Share କରିକିନା ନିଶ୍ଚୟ ଜଣେଇବେ। ତ ଭିଡ଼ିଓଟା ଇନ ହିଁ ରଖିଦେମା ନେକ୍ସଟ।